ହଠାତ୍ ଜଣେ ପର୍ଯ୍ୟଟକ ଟଳି ପଡ଼ିଥିଲେ। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପର୍ଯ୍ୟଟକଙ୍କ ଜଣେ ଉତ୍ତରପ୍ରଦେଶ ଝାନ୍ସୀର ରାୟନ ପ୍ରସାଦ ସେନ ହୋଇଥିବା ବେଳେ ତାଙ୍କ ବୟସ 65 ବର୍ଷ ବୋଲି ଜଣାପଡ଼ିଥିଲା। ପର୍ଯ୍ୟଟକ ଜଣକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ବେଢ଼ାରେ ଅସୁସ୍ଥ ହୋଇ ଟଳି ପଡ଼ିଥିଲେ। ଆହତଙ୍କୁ ପରିବାର ଲୋକମାନେ ଶ୍ରୀମନ୍ଦିର ବାହାରକୁ ଆଣିବା ପରେ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ଶ୍ରୀ ଜଗନ୍ନାଥ ସେନା ତରଫରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ନିନ୍ଦା କରିବା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନାମରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏଥିସହିତ ସମ୍ପର୍କୀୟକୁ 50 ଲକ୍ଷ ଟଙ୍କା ସହାୟତା ରାଶି ଦେବା ପାଇଁ ସେନା ତରଫରୁ ଦାବି କରାଯାଇଛି। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।